ବନ୍ୟା ଭୟ ଭିତରେ କୁମ୍ଭୀର ଆତଙ୍କ। ବୌଦ୍ଧ ହରଭଙ୍ଗା ଅଞ୍ଚଳରେ କୁମ୍ଭୀର ଆତଙ୍କ ଦେଖାଦେଇଛି। ରାମଗଡ଼ ନିକଟରେ ମହାନଦୀର ବନ୍ୟା ଜଳରେ ଏକ କୁମ୍ଭୀର ଦେଖିବାକୁ ମିଳିଛି, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ବନ୍ୟା ପାଣି ବଢ଼ୁଥିବା ବେଳେ କୁମ୍ଭୀରକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଇଏ ହେଉଛି ରାମଗଡ଼ ନିକଟରେ ମହାନଦୀ ବନ୍ୟା ପାଣିରେ କୁମ୍ଭୀର ଥିବାର ଦୃଶ୍ୟ, ଯେଉଁଠିକି କୁମ୍ଭୀରକୁ ଦେଖି ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ବନ୍ୟା ପାଣି ଭିତରେ କୁମ୍ଭୀର ଆସିବା ଲୋକମାନଙ୍କୁ ଆତଙ୍କିତ କରିବା ମଧ୍ୟ ସ୍ୱାଭାବିକ। ବୌଦ୍ଧ ହରଭଙ୍ଗା ଅଞ୍ଚଳରେ କୁମ୍ଭୀରକୁ ନେଇ ବର୍ତ୍ତମାନ ଆତଙ୍କ ସୃଷ୍ଟି ହୋଇଛି, କାରଣ ବନ୍ୟା ପାଣି ତ ନଦୀରେ ଆସିଛି, ପାଣି ବଢ଼ିଛି, ନଈ ପାଣି ବଢ଼ିଛି, ସେ ଗୋଟିଏ ଅଲଗା ପ୍ରକାର ଯନ୍ତ୍ରଣା। ତାରି ଭିତରେ କୁମ୍ଭୀରକୁ ଦେଖି ଲୋକମାନେ ଆତଙ୍କିତ ହୋଇଯାଇଛନ୍ତି, ଭୟଭୀତ ହୋଇଯାଇଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ନଈର ବଢ଼ି ପାଣିରେ କୁମ୍ଭୀରର ଭାସମାନ ଅବସ୍ଥା ବା କୁମ୍ଭୀର ଭାସୁଥିବାର ଦେଖି ଲୋକମାନେ ଭୟଭୀତ ହୋଇଯାଇଛନ୍ତି।